କଟକ ଜିଲ୍ଲା ସାଲେପୁର ହାଇସ୍କୁଲ ଖେଳ ପଡ଼ିଆରେ ଚାଲୁଥିବା ରାଜ୍ୟସ୍ତରୀୟ ସାଲେପୁର କପ୍ ଫୁଟବଲ୍ ଟୁର୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 7 ଦିନ ଧରି ଏହି ଖେଳ ଚାଲିଥିଲା। ଫାଇନାଲ ମ୍ୟାଚ୍ରେ ସନସାଇନ୍ କଟକ ଏବଂ ଚାଉଳିଆଗଞ୍ଜ କଟକ ମଧ୍ୟରେ ହୋଇଥିଲା। 3-0 ଗୋଲରେ ସନସାଇନ୍କୁ ପରାସ୍ତ କରି ଚାଉଳିଆଗଞ୍ଜ ଚାମ୍ପିୟନ ହୋଇଥିଲା। ରେଫରି ଭାବେ ସଞ୍ଜିତ ଦାସ, ଜ୍ୟୋତିରଞ୍ଜନ ସ୍ୱାଇଁ, ଜନ୍ ନାୟକ ଓ ରସାନନ୍ଦ ସାମଲ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଅନୁଭବ ମହାନ୍ତି, ମୁଖ୍ୟ ବକ୍ତା ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ସମ୍ମାନୀୟ ଅତିଥି ଭାବେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ପତି, ନବକିଶୋର କର ଯୋଗ ଦେଇଥିଲେ। ପୁରସ୍କାର ବିତରଣ ଉତ୍ସବ ନନ୍ଦକିଶୋର ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ବିଜୟୀ ଦଳକୁ ସ୍ୱର୍ଗତ ଫକୀରଚରଣ ରଥଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁତ୍ର ଭକ୍ତଚରଣ ରଥ 10,000 ଟଙ୍କା ସହ ଟ୍ରଫି ଓ ରନର୍ସ ଦଳକୁ ସ୍ୱର୍ଗତ ଲକ୍ଷ୍ମୀଧର ସାହୁଙ୍କ ସ୍ମୃତିରେ ତାଙ୍କ ପୁତ୍ର ଆଇନଜୀବୀ ସରୋଜ କୁମାର ସାହୁ 7,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଖୁବ୍ଶୀଘ୍ର ସାଲେପୁର ଖେଳ ପଡ଼ିଆରେ ଉନ୍ନତିକରଣ କରାଯିବ ବୋଲି ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ଆସୋସିଏସନର ସଭାପତି ମିହିର କୁମାର ଜେନା, ସମ୍ପାଦକ ସୁରେନ୍ଦ୍ରନାଥ ବେହେରା, ପଭେଜ ଅଲ୍ଲୀ, ରହିମ ବକ୍ସ, ଅଶୋକ କୁମାର ଦାସ, ଆର୍ ଅପା ରାଓ, କୃଷ୍ଣଚନ୍ଦ୍ର ଦାସ, ମଦନ ଜେନା, ମୀନକେତନ ବେହେରା, ବିରଞ୍ଚି ନାରାୟଣ କର, ସୌମ୍ୟରଞ୍ଜନ ମଲ୍ଲ, ଜୟନ୍ତ ଦାସ, ସଞ୍ଜୟ ନାୟକ, ଗୁଲଜର ଅଲ୍ଲୀ, ବାମଦେବ ସ୍ୱାଇଁ, ଭାସ୍କର ସେଠୀ, ସୁନୀଲ କୁମାର ଭୂୟାଁ, ରୂପେଶ ରାଓ, ଗଗନ ନାୟକ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।